ଅନୁଭବ ମହାନ୍ତିଙ୍କୁ ମିଳିଗଲା ଶକ୍ତ ଧୋକା। ବିଜେପି ଏବେ ପ୍ରାର୍ଥୀ ତାଲିକା ଘୋଷଣା କଲା, ଅନୁଭବ ମହାନ୍ତିଙ୍କର ନାଁ ଏବେ ଉଡ଼ିଗଲା। କଣ ଭାବି ବିଜେଡି ଛାଡ଼ିଥିଲେ, ହେଲେ ବିଜେପିରେ ପହଞ୍ଚି କଣ ଘଟିଗଲା? ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣା ଉପରେ ଟିକେ ନଜର ପକାନ୍ତୁ। ଅନୁଭବ ନିରାଶ ହୋଇଗଲେ, ଅରିନ୍ଦମକୁ ଟିକେଟ ମିଳିଗଲା। ଆଠଟି ଆସନରେ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଆଠଟି ବିଧାନସଭା ଆସନ ପ୍ରାର୍ଥୀ ପାଇଁ ଘୋଷଣା କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଅଭିନେତା ଅରିନ୍ଦମକୁ ସାଲେପୁରରୁ ବିଜେପି ପ୍ରାର୍ଥୀ କରିଛି। ନିକଟରେ ସେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ବିଜେପି ମଧ୍ୟ ତାଙ୍କୁ ବିଧାନସଭା ଟିକେଟ ଦେବ ବୋଲି ଚର୍ଚ୍ଚା ହେଉଥିଲା। ଆଜି ବିଜେପି ତାଙ୍କ ନାମରେ ଏବେ ସାଲେପୁର ବିଧାନସଭା ଆସନ ପାଇଁ ଘୋଷଣା କରିସାରିଛି। ଅନ୍ୟପଟେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଏଥର ନିରାଶ ହେବାକୁ ପଡ଼ିଛି, କାରଣ ବିଜେଡି ଛାଡ଼ି ବିଜେପିରେ ମିଶିଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବିଜେପିରୁ ବିଧାନସଭା ଟିକେଟ ପାଇବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏଥର ବି ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏହି 8 ଜଣିଆ ପ୍ରାର୍ଥୀ ତାଲିକାରେ ଅନୁଭବ ନାଙ୍ଗ ଏବେ ନାମ ହିଁ ନାହିଁ। ଅରିନ୍ଦମଙ୍କ ବ୍ୟତୀତ ହିନ୍ଦୋଳରୁ ସୀମାରାଣୀ ନାୟକ ଏବଂ ଚମ୍ପୁଆରୁ ମୁରଲୀ ମନୋହର ଶର୍ମା, ବସ୍ତାରୁ ରବୀନ୍ଦ୍ର ଅନ୍ଧିଆ ଏବଂ କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ, ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତିଙ୍କୁ ଟିକେଟ ମିଳିସାରିଛି। ଶନିବାର 8 ଜଣିଆ ରହିଥିବା ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଆଉ ସାତଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି ଏବଂ ବାକି ଥିବା ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ବୋଲଗଡ଼, ବେଗୁନିଆ, କଟକ, ବାରବାଟୀ, ଭଣ୍ଡାରୀ ପୋଖରୀ, ବରୀ ଏବଂ ଭୋଗରାଇ, ନୀଳଗିରି ଓ ଘସିପୁରା ବୋଲି ଜଣାପଡ଼ିଛି। Bureau report, Odisha info.